ପୂଜ୍ୟ ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି, ତିନିଟା ଜେନେରେସନ୍, ଗୋଟେ ଜେନେରେସନ୍ର ଟୋଟାଲ କାୟାକଳ୍ପ ହେଇପାରିବ। ଜ୍ୟୋତିଷ ଶାସ୍ତ୍ରରେ ତ୍ରିମୁହୂର୍ତ୍ତେ, ତ୍ରିଦିବେ, ତ୍ରିପକ୍ଷେ, ତ୍ରିମାସେ, ତ୍ରିବର୍ଷେ। ଯଦି ଏ ଟାଇମ୍ ପିରିୟଡ଼ ଭିତରେ ଜଣଙ୍କର କିଛି ହେଇପାରିଲାନି, ତାହେଲେ ତାକୁ ଛାଡ଼ିଦିଅ, ଆଉ କିଛି ହେବନି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଯେ ଗୋଟେ ଜିନିଷ ଜଣେ ରେମେଡି କଲା, ତାର କ'ଣ ରିଜଲ୍ଟଟା ଏ 3 3 3 ଭିତରେ ଜଣାପଡ଼େ। ଯଦି 3 ନହେଲା, ଆଉ ଗୋଟେ 3 ମୌକା ଦିଅ। ଯଦି 3 ନହେଲା, ଆଉ ଗୋଟେ 3 ମୌକା ଦିଅ। ଏଇଭଳିଆ ତିନିଟା 3 ମୌକା ଦେବ, ସେଟା ହେଲା 9 ମାସ। କହିଛି ନା କହିନି ଆଗରୁ?
ସାର୍, କହିଛନ୍ତି, ସେମିତି ଟିକେ କହିଥିଲେ ଅଫିସରେ।
କହିଛି। ମାଙ୍କଡ଼ ଯଦି ବାଦାମ ଚାଷ କରିଗଲା, ମାଙ୍କଡ଼ ଯଦି ଧୁମ୍ ବାଡ଼ ଖାଇଲା, ମାଙ୍କଡ଼ କହିଲା, ଶଳା କାଇଁ ବାଡ଼େଇଲୁ? ବାଦାମ ଚୋରି କରୁଥିଲି ବୋଲେ ବାଡ଼େଇଲା। ଚାଲ, ମାଙ୍କଡ଼ ଚାଷ ବାଦାମ ଚାଷ କରିବ। ମାଙ୍କଡ଼ ଥରେ ବାଦାମ ନେଇଆଇଲା, ମଞ୍ଜି ପୋତିଲା। ପ୍ରତିଦିନ ଯାଇକି ଖୋଳିକି ଦେଖିଲା, କହିଲା ବାଦାମ ଗଛ ହେଇନି, ପୁଣି ପୋତିଦେଲା। ଡେଲି ଖୋଳେ, ଡେଲି ପୋତେ।
ସେ ବାରମ୍ବାର ହୁଏନି ସେଗୁଡ଼ା ଆଉ।
ତେଣୁ ତମର ଯେତେବେଳେ ପର୍ଯ୍ୟନ୍ତ 4ଟା ମାସର ବିହିତ କହିବା ଅନୁସାରେ ଯଦି କର୍ମ ମୁଁ କରିନି, ଗଛ ମଞ୍ଜି ଲଗେଇ ଲଗଉ ଫଳ ହେବ?
ନା, ସେଟା ତ ସାଙ୍ଗେ ସାଙ୍ଗେ ହବ।
ବିପାସନାରେ ଆମେ ଟ୍ରେନିଂ ଯାଉ, ପ୍ରଥମ ଦିନ, 2 ଦିନ, 3 ଦିନ, 4 ଦିନ, 5 ଦିନ ମଲା ଭଳିଆ ଲାଗିବ, ମରିଗଲି ଲୋ ବୋଉଲୋ। 10 ଦିନ ପରେ ଯାଇକି ତାର ଫଳଟା ମିଳେ। ଗ୍ରହ ଶାନ୍ତି, ଖରା 42 48 ଡିଗ୍ରୀରେ ସୁହା ସୁହା କରିକି ଗଲେ ନିହାତି କାନ୍ଦିବେ। ମନା କରିଥିଲି ମୁଁ ଖରାଦିନେ ଶିବିର କରିବିନି, ତାପରେ ବି ଜବରଦସ୍ତି ଆସିଲେ। ଯଦି ଆସିଲେ ନା, ଆମର ଫାଟିକି ଫୁଲ ହେଇଛି, ଆମେ ଯିବୁ। ଆମେରିକାର ଲୋକ ଦୌଡ଼ିକି ଆଇଲା। ଏବେ କହିବ ଯେ ମୋତେ କିଛି ରିଜଲ୍ଟ ମିଳିଲାନି, ମୋର ଦୋଷ। ଏକ, ଯେତିକି ଟାର୍ଗେଟ୍ ଦେଇଥିଲି ସେତିକି ତମେ କଲନି, ମୋର ଦୋଷ। ସେଇଭଳିଆ କାଲି ଆଉ ଗୋଟେ ଆମେରିକାନ ଫୋନ୍ କଲା, କହିଲା, हम तो इतना खर्चा किया, पूजा किया, हमको तो रिजल्ट नहीं दिखा। ठीक, ମୁଁ କହିଲି କେବେ କିଆ? ନାଇଁ, ଏଇଟା ମାସେ ହେଲା କିଆ। ମାର୍ଚ୍ଚରେ କଲି, ଏପ୍ରିଲରେ ତୁ ପଚାରୁଛୁ ରିଜଲ୍ଟ?
ଯିଏ ଆସିଥିଲେ ତାଙ୍କ
ନାଇଁ, ଆଉ ଗୋଟେ ତା ପୂର୍ବରୁ। ମୁଁ କହିଲି ତୁ ମାର୍ଚ୍ଚରେ ପୂଜା କଲୁ, ଏପ୍ରିଲ ରିଜଲ୍ଟ ଖୋଜୁଛୁ? ମୁଁ କହିଲି ଆସାମରେ ଗୋଟେ କରିଯାଇଥିଲି, ମୁଁ ଦେଖିଲି ତା ଜାତକ ଛୁଆର, ଦୌଡ଼ିଲି। ପର ଡେ 50,000 ଲସ୍ କରିକି 10 ଦିନରେ କେତେ ଟଙ୍କା ଲସ୍ କରିକି ମୁଁ ଦୌଡ଼ିଲି, ଗଲି, ପୂଜା କଲି, ତାର ଚୁପ ଫାଟିଗଲା। ସେତେବେଳେ ସିଏ ବି ପଚାରିଲା, हम इतना खर्चा किया, क्या फायदा दिया? କିଛି ଦିନ ତଳେ ହଠାତ୍ ରାତିରେ ବିରାଟ ବଡ଼ ଅଟ୍ଟାଳିକା ବାସଭବନ, ଯେ ପୂଜାରେ 4 ଲକ୍ଷ ଖର୍ଚ୍ଚ କରିଥିବ ମାନେ ତା ଘର କେମିତି ଥିବ?
ସେଗୁଡ଼ା ଥିବ।
କାମୁଡ଼ିଲା ସାପ, ଆଇସିୟୁରେ ଆଡ଼ମିଟ୍, ଅଜସ୍ର ରକ୍ତଧାର, ଏମିତି କାମୁଡ଼ିଛି ରକ୍ତ ଶୁଖୁନି। ଫୋନ୍ ଆଇଲା, डरो मत, पता था बोल के दौड़ के गया, नहीं तो आचार्य संजय जाता नहीं है, ठीक हो जाएगा। ଠିକ୍ ହେଇଗଲା। କାନ୍ଦୁଣୁ ମାନ୍ଦୁଣୁ ହେଇକି ଫୋନ୍ କରିକି, ଆଜ୍ଞା ମୋତେ ଭୁଲ ହେଇଗଲା, କ୍ଷମା କରିବେ, ଆପଣ କହିଥିଲେ ଆଉ ମୁଁ ତା'ର ରିଜଲ୍ଟ ଆଜି ପାଇଲି, ଆଉ ଆପଣଙ୍କର ପୂଜା ସଫଳ। ଏବେ ପୁଣି ଆଡ଼ଭାନ୍ସ ଟିକଟ୍ ଆଉ କାର୍ଡ଼ ଦେଇକି ପଠାଇ ଦେଇଛି ପ୍ଲେନ୍ ଫେୟାର, ଆପଣ ଆସନ୍ତୁ ବାସ୍ତୁ କରେକ୍ସନ୍ କରି। ମୁଁ କହିଲି ଏବେ ବାପା ଆଚାର୍ଯ୍ୟ ସଞ୍ଜୟ ଲାଙ୍ଗୁଡ଼ ଧରେଇବନି, ଏବେ ଡବଲ, ଏବେ ଡବଲ ମୋର ପର ଡେର କଷ୍ଟ ଦେବୁ, ତେବେ ଯିବି। ପ୍ରତ୍ୟେକ କର୍ମର ଫଳ ଅଛି, ପୂଜା କର୍ମର ଫଳ କେମିତି ନାହିଁ?
ସାର୍, ଆମର ମଧ୍ୟ
ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଲୋକ ଦେଖ, କୁହନ୍ତିନି ଯାହାର ଯେମିତି ବାଣୀ ଚାଲି ଚାଲି ଯାଏ, ଚାଲି ଯାଉ ଯାଉ ଜାଣି। ଗୋଟେ ଲୋକ ଉପରେ ମୁଁ କୋଟିଏ ଟଙ୍କା ଇନଭେଷ୍ଟ କରିବି, ତାଙ୍କ ହାତଟା ତ ଟେଷ୍ଟ କରିବି ନା, ହାତଟା କ'ଣ କାର୍ମିକ ହାତ ନା ଅକର୍ମା ହାତ, ଦୁର୍ଯୋଗିଆ ହାତ ନା ସୁଯୋଗିଆ ହାତ, ଶୁଭିଆ ହାତ ନା ଅଶୁଭିଆ ହାତ, ଏ ଲୋକଟା କରିପାରିବ ନା ନାହିଁ।
ଆଜ୍ଞା।
ଯଦି ଜଣେ ଦେଖୁଛି ଯେ ଏ ଛୋଟ ପ୍ରୋଜେକ୍ଟରେ ସକ୍ସେସ୍ ହେଇପାରୁନି, ତାକୁ ବଡ଼ ପ୍ରୋଜେକ୍ଟ ଗୋଟେ ଦେବି,
ଆଜ୍ଞା। ଲସ୍। ଆଜ୍ଞା।
ଲସ୍ ପ୍ରଫିଟ୍ ତ ବିଜନେସ୍ର ପାର୍ଟ ଅଟେ, ମ୍ୟାଟର ସେଇଟା ନୁହଁ। ମ୍ୟାଟର ହେଲା ବିଲିଭନେସ୍, ଷ୍ଟେବିଲିଟି। ଗୋଟେ ଲୋକ ଯଦି କଣ୍ଟିନ୍ୟୁ ଚାଲିଲା ତାର ଲକ୍ଷ୍ୟ ଦିଗରେ, ପଡ଼ିବ, ଉଠିବ, ତାଡ଼ିବ, କିନ୍ତୁ ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଯିବ।
ସେଇଟା ତ ଚାଲିବ। ଆଜ୍ଞା।
କିନ୍ତୁ ଗୋଟେ ଲୋକ ଯଦି ତା ଭିତରେ କମ୍ପ୍ଲେନ୍ସ, ତା ଭିତରେ ଯଦି ନେଗେଟିଭିଟି, ତା ଭିତରେ ଯଦି ମାନେ ଯେଉଁଟାକୁ କହନ୍ତି ଅକର୍ମାପଣ, ତାହେଲେ ସେ ତା ଲକ୍ଷ୍ୟରେ କେବେ ପହଞ୍ଚି ପାରିବ? ମଝିରୁ କ୍ୱିଟ୍ କରିକି ପଳେଇବ। ତ ଦେଖିବାକୁ ପଡ଼େ ଯେ ତାର ଲଙ୍ଗ ଡ୍ୟୁରେସନ୍ ଷ୍ଟାବିଲିଟି କ'ଣ। ମୋର ପ୍ରୋବ୍ଲେମ୍ କ'ଣ କହିଲ? ତମେ ଜଣକୁ ଗୋଟେ ପଦ କଥା କହିଲ, ସେ ଆସିକି ମୋ କାନରେ ପଡ଼ିବ। ମୋର ସେ ମୂଳରୁ ରହିଆସିଛି। ତ ମୁଁ ବୁଝେ ଯେ ସେ ଲୋକଟାର ଆଇଡ଼ିଓଲୋଜି, ଆଟିଚ୍ୟୁଡ଼, କଥାବାର୍ତ୍ତା, ବିଚାର କେତେ ପଜିଟିଭ, କେତେ ନେଗେଟିଭ ଏବଂ ସିଏ କେତେ ଲମ୍ବା ରେସ୍ର ଘୋଡ଼ା।
ସାର୍, ଏମିତି କିଛି ଆପଣଙ୍କ ପାଖକୁ ଇଏ ଆସିଛି କି?
ନା, ସିଏ ପଛର କଥା, ଆସିବା ନ ଆସିବାର ସବଜେକ୍ଟ ନାହିଁ। ମ୍ୟାଟର ହେଲା ମୁଁ ସେସବୁ କେୟାର କରେନି, କାହିଁକିନା ଏଇ ଚେୟାରରେ ବସିଛି ନା, ଏତେ ବଡ଼ ଅର୍ଗାନାଇଜେସନ୍ ଆଜି 42 ବର୍ଷ ହେଲା ଚଲାଉଛି, ଏତେ ବଡ଼ ଗୁରୁକୁଳ, ଶୋଧନ, ଯୋଗ, ନେଚୁରୋପାଥି, ପଞ୍ଚଗବ୍ୟ, କରାଟେ ଦେଖୁଛ ନା, ଏତକ ଯାକ ନାଟ। ମୁଁ ଯଦି ସେଗୁଡ଼ା ଶୁଣିକି ଏଇଠି ରଖିବି ତ ପାଗଳ ହେଇଯିବି। ଯେତେବେଳେ ଶୁଣିଲି ସେତେବେଳେ ଡେଷ୍ଟ୍ରୟ, ଡିଲିଟ୍, ଟାଣେଙ୍ଗ
ନା, ଯିଏ ବି ସାର୍ କହୁଥିଲେ ସେ ଜିନିଷରୁ ବି କେତେ ମାତ୍ରାରେ ସତ କି ମିଛ ସେଇଟା
ଢୋ ହେଇଗଲା। ମୁଁ କିଏ କ'ଣ ରହିଯା, କିଏ କ'ଣ ସତ କହିଲା, ମିଛ କହିଲା, ନ କହିଲା, ମୁଁ କେବେ ଧ୍ୟାନ ଦେଇନାହିଁ, ଦିଏ ନାହିଁ। ମୋ ରୁଲ୍ ସେଇଟା,
ଜଣଙ୍କ ଉପରେ ପୁଣି ନେଗେଟିଭିଟି ତ ଆପଣଙ୍କ ଆଡ଼ୁ ତିଆରି ହେବ।
ପ୍ରଶ୍ନ ହିଁ ନାହିଁ। ମୁଁ ପ୍ରତ୍ୟେକ ସମୟରେ ବୁଝେ ଯେ ରହ ରହକେ ଆଣ, ପ୍ରତ୍ୟେକ ସେକେଣ୍ଡରେ ଗ୍ରହ ପରିବର୍ତ୍ତନ ହେଉଛନ୍ତି, ପ୍ରତ୍ୟେକ 3 ସେକେଣ୍ଡରେ ମଣିଷ ଭିତରେ ବିଚାର ଚେଞ୍ଜ ହେଇଯାଏ,
ହଁ, ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି।
ପ୍ରତି ମୁହୂର୍ତ୍ତରେ ଚେଞ୍ଜ। ତେଣୁ ମୁଁ ସବୁଠୁ ନେଗେଟିଭ ଲୋକଠୁ ବି ଆଶା ରଖେ ଆଉ ପଜିଟିଭ ଲୋକଠୁ ବି ଆଶା ରଖେ। ମୁଁ ଜାଣେ ଏ ଲୋକଟା କ'ଣ କରିବ, ଏ ଲୋକଟା କ'ଣ କରିବ। ବାଁ ତାର ଗାଣ୍ଡି ଧୋଇବ, ଡାହାଣ ହାତ ତାର ଭାତ ଖାଇବ। ଡାହାଣ ହାତକୁ କହିବୁ ଧୋ ପାରିବନି। ତ ଯିଏ ଯାହାଟା ଅଛି ସିଏ ସେଇଆ। You don't try to change, accept what the condition at the person is.
ସେଇ ସମୟଟାକୁ ତ ଆକ୍ସେପ୍ଟ ହେଇପାରିବ।
ବାସ୍ ସଇଲା। ତ ମୋତେ କିଏ କ'ଣ କହିଲା ଢୋ, କିଏ କ'ଣ ଶୁଣିଲି ଢୋ, ମୋତେ କେତେ ନେଗେଟିଭ୍ କମେଣ୍ଟ ୟୁଟ୍ୟୁବରେ କରିଦିଅନ୍ତି ଢୋ, କେବେ ଦେଖେଇ ନାହିଁ। ଆଉ ଯିଏ କଲା ମାର ବ୍ଲକ୍ ତାକୁ। ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଏସବୁ କ୍ଷେତ୍ରରେ।
ତ ବର୍ତ୍ତମାନ ଲଙ୍ଗ ଇଏ ପାଇଁ
ତମ ଆଡ଼ୁ ସକ୍ସେସ୍ ଠିକ୍।
ଆଉ ବାକି ରେଷ୍ଟ।
ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ।
ସିଏ ବି ବେଳେବେଳେ ଧୋକା ହୁଏ ସାର୍ ସେ ଜିନିଷ ଗୁଡ଼ା।
ସେକେଣ୍ଡ କଥା ହେଲା, ଠିକ୍ ଅଛି, ମୋ ଆଖିରେ ଧୋକା ହେଲା,
ନା, ବେଳେବେଳେ ବି ସେ ଜିନିଷ ଗୁଡ଼ାକ ଯେଉଁମାନେ ଇଏ ଲୋକ ସେଗୁଡ଼ା ବି ଧୋକା ହୁଏ।
ଠିକ୍। ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଜଣେ କାଲି ଗୋଟେ ଫୋନ୍ ଆସିଥିଲା, ଆଜ୍ଞା ମୁଁ ଟ୍ରେନ୍ କିଣିବାର ପଇସା ଥିଲା, ଓଡ଼ିଶାର ଲୋକ, ବାଲେଶ୍ୱର ଭଦ୍ରକ, ମୋ ପାଖରେ ବହୁତ ପଇସା, କୋଟି କୋଟି ଟଙ୍କା, ସିଆର ସଟ୍ଟା ଲଟେରୀ ଜୁଆ, ସାର୍ ଆଜି ମୋବାଇଲ ବନ୍ଦ କରିକି ବୁଲୁଛି, ମକର ରାଶିର ଲୋକ, ଘର ଯାଇପାରୁନି, ସ୍ତ୍ରୀ ଛୁଆ ପିଲାର ଚେହେରା ଦେଖିପାରୁନି, ଅବସ୍ଥା ଲୁଚି ଲୁଚି ବୁଲୁଛି, ମୋ ନାଁରେ ୱାରେଣ୍ଟ, ମୋତେ ରକ୍ଷା କରନ୍ତୁ। ମୁଁ କହିଲି ମାନେ? ଦେଖିଲେ ଜାତକରେ ସକଟ ଯୋଗ ଖସୁଛି। ତୁ କହୁଛୁ ଯେ ମୁଁ ଆକାଶରୁ ଖସୁଛି, ମୋତେ ସାର୍ ଉପରୁ ଉଠେଇ ଦିଅନ୍ତୁ। ତୁ ଖସିକି ତଳେ ଆଗ ଘାଣ୍ଟି ହେବୁ, ତାପରେ ଉଠିବୁ। ଇଏ ହେଲା ସକଟ ଯୋଗ। ତୁ ଗ୍ରାଉଣ୍ଡ ଜିରୋ ଏବେ ଯାଏ ପଡ଼ିନୁ। ଯଦି ଗ୍ରାଉଣ୍ଡ ଜିରୋରେ ପଡ଼ିନୁ, ତୋତେ ସ୍ପ୍ରିଙ୍ଗ କରିକି ଉଠିବା ପାଇଁ ମୌକା କେଉଁଠୁ ମିଳିବ? ଜଣେ କହିବ ଆକାଶରୁ ଉଠିଯିବି, ସେ ଲୋକକୁ ଆଉ ଥରେ ଉଠିବା ପାଇଁ ହେଲେ ଗ୍ରାଉଣ୍ଡ ଜିରୋରେ ପଡ଼ିବାକୁ ପଡ଼ିବ। ତାର ଭିତରେ ଥିବା ଘମଣ୍ଡ, ତାଓ ଭାଓ, ମୁଁ ଅମୁକ ଥିଲି, ମୋର କୋଟିଏ ଥିଲା, ମୁଁ ଟ୍ରେନ୍ କିଣିଥାନ୍ତି, ମୋର ପର୍ସନାଲ ହେଲିକପ୍ଟର ଥାନ୍ତା, ଏବେ ନାହିଁ। ଜଣେ କହିବ ମୁଁ ଆଜ୍ଞା ବିଶାଳ ଗୁରୁ ଆଚାର୍ଯ୍ୟ ପ୍ରବଚକ ଅମୁକ ବାବା ଥିଲୁ, ଏବେ ଜେଲରେ। ବାହାରିବୁ, ପୁଣି ଭକ୍ତ ତିଆରି କରିବୁ, ପୁଣି ସେମାନେ ତୋତେ ମୁଣ୍ଡିଆ ମାରିବେ ନ ମାରିବେ, ତାପରେ ବଢ଼ିବୁ ନ ବଢ଼ିବୁ। ତେଣୁ ଗ୍ରାଉଣ୍ଡ ଜିରୋ ପାଦ ତଳେ ଯେତେବେଳେ ପର୍ଯ୍ୟନ୍ତ ଜମି ନାହିଁ, ତମେ ସେକେଣ୍ଡ ଟାଇମ୍ ଉଠିବା ବିଷୟରେ କଥା କହିପାରିବ। ତେଣୁ ଯିଏ ପଡ଼ୁଛି ତାକୁ ଗ୍ରାଉଣ୍ଡ ଜିରୋକୁ ଆଣିକି ରଗଡ଼ାଅ, ପକାଅ। ଆକାଶରୁ ଆଉ ଥରେ ଛଲାଙ୍ଗ ମାରିକି ଉଡ଼ିବ ତ ରକେଟ୍ ବି ଉଠେନି, ରକେଟ୍କୁ ବି ତଳେ ଆସିକି ଆଉ ଥରେ ଷ୍ଟାର୍ଟଅପ୍ ନେବାକୁ ପଡ଼େ, ଷ୍ଟାର୍ଟିଂ ନେଇକି ଉଠିବାକୁ ପଡ଼େ। ରୁଲ୍ ଲ ଅଫ୍ ନେଚର୍ ଅଟେ। ମୋତେ ଉଠିବା ପାଇଁ ହେଲେ ମୋତେ ପଡ଼ିବାକୁ ହିଁ ପଡ଼ିବ। ସକଟ ଯୋଗ, ମୁଁ ନ ପଡ଼ିବା ଯାଏ ଉଠିପାରିବିନି। ଗ୍ରାଉଣ୍ଡ ଜିରୋ, ମୋ ପାଦରେ ଧରତୀରେ ପାଦଟା ମିଳିବ ତେବେ ତ ମୁଁ ଉଠିବି। ମୁଁ ତ ଆକାଶରେ ଅଛି, ଉଠିପାରିବି ନା ବସିପାରିବି, ପଡ଼ିକି ମରିବି। ତେଣୁ ପଡ଼ିବାକୁ ପଡ଼ିବ। ଲ ଅଫ୍ ନେଚର୍, ଗ୍ରହର ଜ୍ଞାନ ସେ। ଗୋଟେ ଲୋକ ଅନ୍ କଣ୍ଡିସନ୍ ଅଫ୍ ରେମେଡ଼ିରେ ଅଛି, ସେ ରେମେଡି କଣ୍ଟିନ୍ୟୁ କରିପାରିବ କିମ୍ବା ଅଧାରୁ ଛାଡ଼ିକି ଯାଇପାରିବ।
ଯଦି ଦେଖୁଛି ଯେ ଏ ରେମେଡି ମୋ ପାଇଁ କାମ ନାହିଁ, ଧରାଯାଉ ମୋତେ ଲାଗିଲା, ମନକୁ ଲାଗିଯାଏ, ମୋତେ ଲାଗିଲା ଯେ ଏଇଟା ମୋର କୌଣସି କାମର ନୁହଁ, ମୋତେ ଲାଗିଲା ଯେ ଇଏ କାମ ଦେବ ନାହିଁ, ମୋତେ ଲାଗିଲା ଯେ ଏ ଗୁରୁଟା ଠକଟା, ଚୋରଟା, ଖଣ୍ଟଟା, ମୋତେ ଲାଗିଲା ଯେ ଏ ଆଷ୍ଟ୍ରୋଲୋଜର ମୋତେ ଭକୁଆ ବନଉଛି, ତତ୍କ୍ଷଣାତ୍ ବେଗ୍ ଧର, ପଳା।
ଆଉ ସେ ଜିନିଷ ତ ଆପଣ ଆରମ୍ଭରୁ କହୁଛନ୍ତି, ସେଇ ଜିନିଷ ତ ଦି ମୁଖ୍ୟ କଥା। ତେଣୁ
ମଣିଷ ନିଜର ପ୍ରୟାସରେ, ଚେଷ୍ଟାରେ ସକ୍ସେସ୍ ହେବ। ଏଇଟା ଗୋଟେ ଶରୀର, ରକ୍ତ ମାଂସ ଶରୀର ମେସିନ୍, ମେକାନିକାଲ ମେସିନ୍। ୟାର ଗୋଟେ କାପାସିଟି ଅଛି, ଏତିକି କିଲୋ ଉଠେଇ ପାରିବ, ଏତିକି କାମ କରିପାରିବ, ଏତିକି ଦୌଡ଼ି ପାରିବ, ଟୁର୍ଣ୍ଣାମେଣ୍ଟ କଲେ ଏତିକିରେ ଲଢ଼ିପାରିବ, ଏତିକି ଜିତିପାରିବ। କିନ୍ତୁ ଯେତେବେଳେ ସେ ପରମ ସତ୍ତା, ଆଧ୍ୟାତ୍ମ ସତ୍ତା, ଈଶ୍ୱର ସତ୍ତା, ପରମ ପବିତ୍ର ନିତ୍ୟ ଚୈତନ୍ୟ ଆନନ୍ଦ ସ୍ୱରୂପ, ତାର ଆଶୀର୍ବାଦ ମିଳିଯାଏ, ତାର ଶକ୍ତି ମିଳିଯାଏ, ତାର ପ୍ରବେଶ ମିଳିଯାଏ, ତାହେଲେ ତା କାପାସିଟିରୁ ହଜାରେ ଗୁଣ ଅଧିକା କାମ କରିପାରେ। ସେଥିପାଇଁ କୁହାଯାଏ ଯାହାର ଆଧ୍ୟାତ୍ମିକ ବିକାଶ ନାହିଁ, ସେ ସଂସାରରେ ଗୋଟେ ମାଟି ପିଣ୍ଡୁଳା, ଗୋଟେ ଜଡ଼, ଗୋଟେ ସାମାନ୍ୟ ଜିନିଷ ଅଟେ, ତାର କିଛି ମୂଲ୍ୟ ନାହିଁ।
ଆଜ୍ଞା।
ଏବଂ ଏଇଠି ଯେଉଁ ଆଷ୍ଟ୍ରୋଲୋଜିକାଲ ରେମେଡି ଆଣ୍ଡ ଡେଭଲପମେଣ୍ଟର କଥାବାର୍ତ୍ତା ଅଟେ, ସେଇଟା ଅଲଗା କିଛି ନୁହଁ, ମୋ ଭିତରେ ଥିବା ଦେବମାନବକୁ ଜାଗ୍ରତ କରିବା। ଯଦି ନ କରେଇ ପାରୁଛି, ତାହେଲେ ଯେଉଁ ଭଳିଆ ଯାହା କାମ କରୁଥିଲି ସେଇଟା ଯାଇକି କରିବା କଥା, ଏ ଲାଇନ୍ରେ ଆସିବା କଥା ନୁହଁ। ଏ ଲାଇନ୍ଟା, ଏ ଆଷ୍ଟ୍ରୋଲୋଜିକାଲ ଲାଇନ୍ଟା ହେଉଛି ଖଣ୍ଡା ଧାର ନାହିଁ, ଖଣ୍ଡା ମୁନରେ ଚାଲିବା ବହୁତ କଷ୍ଟ।
ମୁଁ ତ
ମୋ ପାଖକୁ ଯେଉଁମାନେ ଆସନ୍ତି, ଯେମିତି ୟୁଏସ୍ ବାଲା ଆସିଲେ, ମୁଁ କହିଲି ଏଇଠି ବହୁତ କଷ୍ଟ, ବ୍ୟବସ୍ଥା ନାହିଁ, ଭଙ୍ଗା ଟୁଠା ଘର। ମୁଁ ଯଦି ଲୋକଙ୍କୁ ଲୁଟିଥାନ୍ତି, ଏଠି ବିଲ୍ଡିଂ ମାର୍ବଲ ମୋଜାଇକ୍ କରିକି ତୁମକୁ ବାହାରେ ଗେଟ୍ରେ ରଖିଦେଇଥାନ୍ତି, ଏତିକି ଟଙ୍କା ଦେବ, ଭିତରେ ପଶିବ, ବାବାଜୀ କେ ସାଥ ଦର୍ଶନ, ଇତନା ପଇସା ଦେବ। ତେଣୁ ଏ ରାସ୍ତାଟା କଷ୍ଟ ଅଟେ, ଖରାଦିନ ଅଟେ, ଏତିକି ଟେମ୍ପରେଚର ଅଛି, ଏଇ କାମ କଲେ ଏତିକି କଷ୍ଟ ହେବ, ବୁଝି ଆସ, ନାଇଁ ଆମେ ଆସିବୁ, ଆସ। ତେଣୁ ଆରମ୍ଭରେ ଯେଉଁମାନେ ଆସନ୍ତି, ସେଇଥିପାଇଁ କଥା ଲାଗିଲା ବେଳେ ଭିଡ଼ିଓ ବନେଇ ଦିଏ ଯେ ଏଇଟା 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 କ୍ରାଇଟେରିଆ, ଯଦି ରାଜି ଆସ, ଯେଉଁଦିନ ଭଲ ଲାଗିବନି ସେଦିନ ପଳେଇବ।
ସେମାନେ
ମୁଁ ତୁମକୁ ଡାକିନି ଏବଂ ମୁଁ ତୁମକୁ ଭଗେଇବା ବାଲା ଜନ୍ତୁ ନୁହଁ। You are independent. ଗୁରୁର ପ୍ରଥମ କାମ ହେଲା ଲୋକକୁ ସ୍ୱାଧୀନ କରିବା। ତମ ଜୀବନର ନିର୍ଣ୍ଣୟ ତମେ ନେଇ ଶିଖ, କାହାରି ଉପରେ ଡିପେଣ୍ଡ ହୁଅନି। ଆଷ୍ଟ୍ରୋଲୋଜରର କାମ ହେଲା ଦୁଇଟା ଧଳା ବୋତଲ ଦେଖାଇବ, ଗୋଟେ ହେଲା ହାଣ୍ଡିଆ ଧଳା ଦେଖିବା ପାଇଁ, ଗୋଟେ ହେଲା କ୍ଷୀର। ମୋର member of parliament 1964 Bairagi Dwivedi, Deogarh MP, member of parliament, ମୋର ଅଜା, ମାର ବାପା, ଛୋଟବେଳୁ ଗୋଟିଏ ଜ୍ଞାନ ଦେଇଛି। ଗୋଟେ ହେଲା ଚାଷ ଲଗାଇବା ଶିଖେଇଥିଲା, ଦ୍ୱିତୀୟ ହେଲା ଏଇ କଥା କହିଥିଲା, ଦେଖେ ବାପା, ଧଳା ଦୁଇଟା ଦେଖିବା ପାଇଁ କହିବୁ ଏଇଟା ହାଣ୍ଡିଆ, ଏଇଟା ପିଇଲେ ଏଇଟା ହେବ, ଏଇଟା କ୍ଷୀର, ଏଇଟା ପିଇଲେ ଏଇଟା ହେବ। ଡିସିଜନ୍ ତମର, ହାଣ୍ଡିଆ ପିଇବ ନା କ୍ଷୀର ପିଇବ, ତମକୁ କେଉଁଟା ଭଲ ଲାଗୁଛି ତମ ଉପରେ ରହିଲା। ମୁଁ ନା କାହାକୁ ଡାକିଥିଲି, ନା କାହାକୁ ଡାକିବି, ନା କାହାକୁ ଭଗେଇବି, ନା କାହାକୁ ଭଗେଇଦେଲି। ମୁଁ ଜାଣେ ପ୍ରତ୍ୟେକ ଲୋକ ଗୋଟେ ଗ୍ରହ ଏବଂ ସେ ଗ୍ରହ ମୋ ପାଖକୁ ଆସିଛି, ତା କାମ ସରେଇବ, ବଳେ ପଳେଇବ, ମୁଁ ରୋକିପାରିବିନି। ହାତୀ ବନ୍ଧା ଶିଙ୍କୁଳି ଗୋଡ଼ରେ ବାନ୍ଧିଦେବି, ରହିପାରିବ ନାହିଁ। କାଳ ବେଳ ସଇଲେ ବାହୁଡ଼ିବେ ନିଜ ଗାଁ।
ବାଉଡ଼ିବା
ଠିକ୍ ଅଛି। ତେଣୁ ଏଠି ମୋର ସେଠି ଉତ୍ତର ନାହିଁ। ମୋର ଉତ୍ତର ହେଲା ଏଇଆ ଭାଇ, it is a continue form of struggle. ଷ୍ଟ୍ରଗଲ୍ର capacity ଅଛି କର, ନାହିଁ ଟାଟା ବାବା। କାଲକାଟା ପିଲା ଆସିଲା, ଡାକିଥିଲି, ଆସିବି କହିଲା, ମୁଁ କହିଲି ସ୍ୱାଗତ। ଯିବି କହିଲା, ଯା। ଭାବ, ତାକୁ ଯୋଉ ଗୁରୁ ପାଖକୁ ପଠେଇଲି ରେମେଡି ପାଇଁ, ସେଇ ଗୁରୁଟା ହିଁ ମରଣାସନ୍ନ ଅବସ୍ଥାରେ ଆଇସିୟୁରେ। ରାତି ପର୍ଯ୍ୟନ୍ତ ଠିକ୍ ଅଛି, ଇଏ ଯିବି କହୁଛି ସେ ହସ୍ପିଟାଲ ମାନେ କୋଉ ଏଇଠି ବତେଇଲି, ଦେଖେ ତୋ ଜାତକରେ ଏଇଟା ଏଇଟା ଖତରା ଜିନିଷ ଗୁଡ଼ା ଅଛି, ଖୋଲିକି କହିପାରୁନି, ତୋ ରେମେଡି ବତେଇ ଦେଉଛି। ସେ ଷ୍ଟେପ୍ ଉଠଉଛି, ପ୍ରୋବ୍ଲେମରେ ପଡ଼ୁଛି।
ନା, ଏଇଟା ତ ତାଙ୍କର ଆରମ୍ଭରୁ ସେ କହୁଛନ୍ତି ଯେକୌଣସି ହେବା ପୂର୍ବରୁ
ତ ଯଦି ସିଏ କହିବ ମୁଁ ପଳେଇବି, ଆଉ ମୁଁ ତାକୁ ଯଦି ଜବରଦସ୍ତି ରଖିବି, ଦଣ୍ଡ କାହାକୁ ମିଳିବ?
ଆପଣ।
ସିଏ ଆଇସିୟୁ ଜାଗାରେ ଆଉ ଜଣେ କିଏ ପଡ଼ିବ। ତେଣୁ ମୁଁ ନା ରୋକିପାରିବି ନା ଯା ବୋଲି କହିପାରିବି। ଏ ଜ୍ୟୋତିଷ ଲାଇନ୍ର ରୁଲ୍ ହେଲା ଆମେ କେବଳ ତୁମକୁ ଦେଖେଇଦେବୁ ଯେ ଏଇଟାକୁ ଏଇଟା, ଡିସିଜନ୍ ତମ ହାତରେ। ଏବେ ଦେଖ, ସେ ଆସୁଛି ଏବେ କାଳସର୍ପ ଯୋଗ ନିବାରଣ ପାଇଁ, 5ଟା ଡେଟ୍ କ୍ୟାନସେଲ୍ ହେଇସାରିଲାଣି। कितना बड़ा कितना लंबा सांप, ମୁଁ କହିଲି ତୁମ ଯାओ खरीद के लाएगा। ସିଏ ସେଇଟା ଧରିବ, ତାର ଯେତିକି ଭୟଙ୍କର ଦୋଷ ଅଛି, ଛୋଟ ସାପ ଆଣିପାରିବ। You are independent. ମୋ ଦୟାରୁ ଆସିନୁ, ମୁଁ ତୋର ଖାଇନି କି ତୋ ଦୟାରେ ବସିନି। ତୁ ଆସିପାରୁ ନ ଆସିପାରୁ, ଯାଇପାରୁ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର।
ତେଣୁ ଏଇ ଜୀବନର ନିର୍ଣ୍ଣୟ ଗୁଡ଼ାକ ତମ ପାଖରେ ଆମେ କେବଳ ଡାଟା ଦେଇଦେବୁ ଯେ ତମର ଡାଟାଟା ହେଲା ଏଇଟା ଏଇଟା ଏଇଟା, ଡିସିଜନଟା ତମର। କାହିଁକି ଏଇଟା କାହିଁ କରେ ନା କାଲି ଲୋକଟା ମୋତେ ଦୋଷ ନ ଦେବ, ଆଙ୍ଗୁଳିଟା ଇଆଡ଼େ ନ ଦେଖଉ, ହେଇପାରେ ହେଇ ନ ବି ପାରେ। କେତେ ବଡ଼ ଦୋଷଟା ଅଛି ସେତିକି ଶାନ୍ତି କରିବାକୁ ପଡ଼ିବ। ଜ୍ୱରଟା ହେଭି, 650ର ପାରାସିଟାମଲ ଦରକାର, 100ର ପାରାସିଟାମଲ 100 105ଟା ଖାଇଲେ ବି କାମ ଦେବ ନାହିଁ, 650।
କାମ ଦେବ କାମ ଦେବ।
ତ ତୁ କହିବୁ ମୁଁ ଗୋଟେ ପୂଜା କରିଦେବି, ମୋର କାମ କାହିଁ ହେଲା ନାହିଁ, ଆଉ ସେଥିପାଇଁ ସଞ୍ଜୟ ପଣ୍ଡା ଦୋଷୀ ନୁହଁ, ସଞ୍ଜୟ ପଣ୍ଡା ଦୋଷୀ ହେଇପାରିବନି। ମୁଁ କହିଲି ଏତିକି ମିନିମମ୍ ଦରକାର, ହେଇପାରେ ତାଠୁ ଅଧିକା ବି ଦରକାର। ତମ ଜାତକର ଦୋଷୀ ମୁଁ ନୁହଁ, ତମ କର୍ମଫଳର ଦୋଷୀ ମୁଁ ନୁହଁ, ମୁଁ କେବଳ ଟିକେ ପଢ଼ି ଜାଣିଛି କହିଦେଇଛି। ତମର ଯଦି ପସନ୍ଦ କରିପାର, ନ ପସନ୍ଦ ଅନ୍ୟ ଆଡ଼େ ଯାଇପାର। ଦୁନିଆରେ ଅଭାବ ନାହିଁ, ସବୁଆଡ଼େ ଲୋକ ଲଗେଇଛନ୍ତି କାମ କରିବା ପାଇଁ, ପଡ଼ିଛନ୍ତି। କାଲି ଗୋଟେ ଲୋକ, ଓଡ଼ିଆ ଲୋକ ଫୋନ୍ କଲା, ନାଇଁ ଓଡ଼ିଆ ନାଇଁ, ହଁ ଓଡ଼ିଆ, ବାହାରେ କାମ କରୁଛି, କହିଲା ସାରେ ଭାରତରେ ଏମିତି କୌଣସି ଜ୍ୟୋତିଷ ନାହିଁ ୟୁଟ୍ୟୁବରେ ଯାହାକୁ ମୁଁ ଦେଖେଇନି। ଇଭିନ୍ 21,000 ଟଙ୍କା ଦେଇକି ଜାତକ ସହିତ ମାତ୍ର 30 ମିନିଟ୍ରେ ଜାତକ ଦେଖେଇଛି। 21,000 ଟଙ୍କା ତାର ଆପଏଣ୍ଟମେଣ୍ଟ ଫିସ୍। ମୁଁ ଗୋଟେ ସାର୍ ଓଡ଼ିଆ ଲୋକ, ଓଡ଼ିଶାରେ କେହି ଦେଇଥିବେ 21,000 ଟଙ୍କା ଜ୍ୟୋତିଷକୁ? ମୁଁ ଦେଖେଇଛି, ମୋତେ ସମାଧାନ ମିଳିଲାନି। ଆପଣଙ୍କ ଭିଡ଼ିଓ ଦେଖିଲି, ଲାଗିଲା ଆପଣ ହିଁ ମୋତେ ସମାଧାନ ବାହାର କରିବେ। ମୁଁ ଆତ୍ମବିଶ୍ୱାସ କହୁଛି ଆପଣ କରିଦେବେ। ସିଏ ଆସୁଛି, ସେମ୍ ଆବୁଧାବି ବାଲା କେସ୍। କହିଲା କାହାକୁ ଛାଡ଼ିନି, ଆବୁଧାବି ପଇସା ବହୁତ।
ଟିକେ ଇଏ
କହିଲି ମୁଁ କାହାକୁ ଡାକିନି, କାହାକୁ ଡାକେନି, ଆଉ କାହାକୁ ଡାକିବିନି।
ଜିନିଷ।
ତମେ ଯଦି ଆସିଲ ମୁଁ ଦୋଷୀ ନୁହଁ। ତମେ ଯଦି ଆସିଲ ଆଉ ତମେ କହିଲ ଏଠି ମ୍ୟାନେଜମେଣ୍ଟ ଖରାପ, ଏଠି ସିଷ୍ଟମ୍ ଖରାପ, ମୁଁ ଦୋଷୀ ନୁହଁ। ତମେ ଜାଣିବା ଦରକାର ଯେ ତମେ ଯାହା ପାଖକୁ ଆସିଛ ସେଇଟା ଗୋଟେ ଫୋକଟ ଲାଲ ଗିରଦାରୀ। ତମ ପାଖରୁ ଯଦି ପଇସା ଡିମାଣ୍ଡ କରିଥାନ୍ତି, ଏତିକି ଟଙ୍କା ଦେଲେ ତମର କରିବି, ତମର ଡେସ୍ରେ ପଦେ କହିବା ପାଇଁ ମାନେ ତମର ଅଧିକାର ଥିଲା।
ସାର୍।
ଯେହେତୁ ମୁଁ ତମଠୁ ଟଙ୍କାଟେ ନେଇନି କିମ୍ବା ତମଠୁ ଟଙ୍କାଟେ କ୍ଲେମ୍ କରିନି କିମ୍ବା ତମର ଖୁସି ହେଲେ ଦେବ, ନ ଦେଲେ ନାହିଁ ବୋଲି କହିଛି, ତ who are you third person singular number to say me something ଯେ ଏଇଟା ଖରାପ ଏଇଟା ଭଲ? ତମେ ମାନେ ଯିଏ ଆଇଲ, ମୁଁ ମୋ ସେଣ୍ଟରର, ମୋ ଆଶ୍ରମର, ମୋର ଜାଗାର ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ି ଦେଇଛି ଯେ ବାପା ମୋର କ୍ରାଇଟେରିଆ, ମୋର ପ୍ରୋଫାଇଲ୍, ମୋର ଷ୍ଟାବିଲିଟି, ମୋର ଔକାତ ସାମାନ୍ୟ ପକ୍କା ଘର, ସାମାନ୍ୟ କାନ୍ଥ, ଏନିୟର ଇଣ୍ଟେରିୟର ଡେକୋରେସନ୍ ନାହିଁ, ଡର୍ମୁଟାରୀ ସିମ୍ପଲ୍ ଲାଟ୍ରିନ୍ ବାଥରୁମ୍, ତାଠୁ ଅଧିକା ନାହିଁ। ତମେ କହିବ ମୋତେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ କାହିଁକି ମିଳିଲାନି? ତମ ଡେସ୍କରେ ଧଡ଼ିଥିଲା, ତାହେଲେ ଗଲନି ସେଠି hotel Dipti, 5 star hotel Radhika କହିଲନି। ତମେ ଆଇଲା ପୂର୍ବରୁ କହିଲି ଯଦି ତମେ ଖରାରେ ରହିପାରୁନ, 5000 ପର ଡେର ରୁମ୍ ଅଛି, ଏସି ରୁମ୍ ପାନ୍ଥନିବାସରେ ଆଭେଲେବଲ୍ ଅଛି, ସେଇଠି ପୂଜା ପାଠ କରିବ। ତମ ଡେସ୍କରେ ଦମ୍ ଥିଲା, ତାହେଲେ ଦେଲନି। ତମକୁ କିଏ କହିଥିଲା ଖରାରେ ଘାଣ୍ଟି ହେବା ପାଇଁ? ଆଉ ତାପରେ ତମେ ଯଦି କହିବ ଯେ ଏଇଟା ଖରାପ ହେଲା, ଆଧ୍ୟାତ୍ମିକ ଦୃଷ୍ଟି ଏବଂ ନ୍ୟାୟ ଦୃଷ୍ଟିରୁ ଠିକ୍ ନା ଭୁଲ, କିଏ ଦୋଷୀ ହେଲା? ତମେ କହିଲ। ମୁଁ ଯଦି ତମକୁ କହିଥାନ୍ତି ଏତିକି ଦେ, ତାପରେ ସଞ୍ଜୟ ପଣ୍ଡା ତୋ କାମ କରିବ, ଏକ ଟଙ୍କା ବି ଯଦି କୋଉଠି କହିଛି ମୋତେ କହିଥାନ୍ତି। ତମେ ଏଠି ଏତିକି ଦିନ ହେଲାଣି ଟଙ୍କାଟେ ମାଗିଛି, ସେମାନେ ଆସିଲେ ତାଙ୍କ ସାମ୍ନାରେ ତମ ସହିତ କଥା ଟଙ୍କାଟେ ମାଗିଥିଲି, କିତନା ଦୋ କହିଲି। ତ ମୁଁ ଯେହେତୁ ଫ୍ରି ବାଲା ଲୋକ, ତ ତମେ କାହିଁ ତା ଭିତରେ ପଶିବ, କହିବ ଏଇଟା ଖରାପ, ଏଇଟା ଭଲ, ଆଉ ମ୍ୟାନେଜମେଣ୍ଟ ଖରାପ। ଯେଉଁଦିନ ତମଠୁ କ୍ଲେମ୍ କରିବି 50,000 ଦୋ ଫିର୍ ଇନ୍ କରେଗା, ସେଇଦିନ ତମେ ମୋତେ କହିବ ଯେ ସିଷ୍ଟମ ଖରାପ है, आपका मैनेजमेंट खराब है। साला मैनेजमेंट ही नहीं है तो खराब कहां से हुआ बे? तुम चेला हम गुरु, तुम गुरु के घर में आया, सेवा करेगा, काम करेगा, तुम बोलेगा सिस्टम और मैनेजमेंट खराब। ମୁଁ ମୋ ଗୁରୁ ଘରକୁ ଯିବି, ମୋ ଗୁରୁ ଘରେ ଯାଇକି ଦେଖି ଆସିବ, ଫଟା ଘରେ ରହୁଛନ୍ତି ନାଇଁ, ଗଛ ମୂଳେ ଘର, ଚାଳ କୁଡ଼ିଆ, କିନ୍ତୁ ସେଇଠି ଆସିକି ଜୁଏଲ ଓରାମ ବି ବସିବ ମନ୍ତ୍ରୀ, ଆଉ ସେଇଠି ଆସିକି ଦେଶ ବିଦେଶର ନେତା ଆସିକି ବସିବେ, ମୁଣ୍ଡିଆ ମାରିକି ଯିବେ, ମାଟି ତଳ। ବହୁତ ଲୋକ କହିଛନ୍ତି ଆମେ ବନେଇଦେବୁ, ଦରକାର ନାହିଁ, ଶଳା ମରିବି ମାଟିରେ ମିଶିକି କ'ଣ କରିବି। ତମେ ଯିବ କହିବ ମ୍ୟାନେଜମେଣ୍ଟ ଖରାପ ହେ, ଶଳା କି ମ୍ୟାନେଜମେଣ୍ଟ? ମ୍ୟାନେଜମେଣ୍ଟ ଥିଲେ ତ ମ୍ୟାନେଜମେଣ୍ଟ ଖରାପ हो गया,
ନାଇଁ, ବହୁତ ଚାରି ପାଞ୍ଚ ଜଣ ସେମାନେ ତ ଏଇ କଥା କହିଲେ, ମୁଁ ଏଟା ଶୁଣିଛି।
ଧୋଇଗଲା। ତମକୁ କହିଥିଲା କିଏ ଆସିବା ପାଇଁ? ପ୍ରଥମ କଥା।
ଆଉ ଯଦି ଆସିଲ, ତମେ ପ୍ରଥମରେ ପକେଇଥାନ୍ତ 50,000 ଟଙ୍କା, ତାପରେ କହିଥାନ୍ତି ମ୍ୟାନେଜମେଣ୍ଟ ଠିକ୍ ତୁମକୁ ପାନ୍ଥନିବାସ ବୁକ୍ କରିଦେଇଥାନ୍ତି।
ଆଗ କହିବା କଥା ହେଉଛି, ଆମେ ତ ଯାହା ପ୍ରୋଟୋକଲ୍ ଥିଲା ସେଥିରେ ପଇସା ଦେଇକି ତ ଆମେ ଧରିଛୁ।
ସେ କଥା ତ କହିଲି, କ'ଣ ପଇସା ଗୋଟେ କଥା କହିଦେଉଛି। ତମେ ଆସିଲ, ମୋତେ ଜାତକ ଦେଖେଇବ, ମୋ ପାଖରେ ଟାଇମ୍ ନାହିଁ। ତମେ ଜାଣିଛ ମୁଁ ଦିନ ସାରା ବ୍ୟସ୍ତ ଲୋକ, ମୁଁ ଦିନ ସାରା ଅନଲାଇନ୍ରେ ମୋର ଟାଇମ୍ ଯାଉଛି। ତମେ ଯଦି ଅଫଲାଇନ୍ରେ ଜାତକ ଦେଖେଇବ, ମୁଁ ତା ଡବଲ୍ ନେବି ନାଇଁ?
ଆଜ୍ଞା।
ତ ମୁଁ ମୋ ଜାତକ ପଇସା ନେବି ନା ନେବିନି, ନା ସେଟା ବି ଛାଡ଼ିଦେବି?
ଏଇଟା ଯେଉଁମାନେ ପୂଜା କରିବା ପାଇଁ ଆସୁଛନ୍ତି,
ପୂଜା କରିବା ପଇସା ତମେ ସେପାରେଟ୍ ଦେବ, ନନା ପଇସା ନେବ, ତମେ ଜିନିଷ କିଣିବ, ତମେ ପଇସା ଦେବ।
ତା ପୂର୍ବରୁ ଯେଉଁ ଏଣ୍ଟ୍ରି ଫିଟା।
ତା ଏଣ୍ଟ୍ରି ଫିଜ୍ ମୁଁ ନେଇନି, କାହାଠୁ ଟଙ୍କାଟେ ବି ଏଣ୍ଟ୍ରି ଫିଜ୍ ନେଇନି କି ନିଏ ନାହିଁ। ଏଇଟା ମୋର ଯେତେକ ଶିବିରର ରୁଲ୍ ହେଲା, it is a free. ତମେ ଯେଉଁ ଶିବିର ଦେଖିଛ, କାହାଠୁ ଟଙ୍କାଟେ ମାଗିଥିଲି? ବାକି ପୂର୍ବରୁ ଯେତେକ ଲୋକ ଏ ଶିବିରରେ ଆସିଛନ୍ତି, ସମସ୍ତଙ୍କର ଭିଡ଼ିଓ ଅଛି। ଭିଡ଼ିଓରେ କହୁଛି, କିଏ ଜଣେ ଯଦି କହିବ ଆଚାର୍ଯ୍ୟ ସଞ୍ଜୟ ଶିବିର, ଗ୍ରହ ଶାନ୍ତି ଶିବିର, personal management, management camp, personal development camp, Alok time ଠାରୁ ବି, କାହିଁକିନା ତାଙ୍କ ସହିତ କନେକ୍ଟେଡ଼ ଅଛି, ତା ପୂର୍ବ ଲୋକ ତ କନେକ୍ଟେଡ଼ ନାହିଁ। 42 ବର୍ଷ ଭିତରେ ଯେତକ ଜୀବନରେ ଏଠି କ୍ୟାମ୍ପ ହେଇଛି, ଆଲମାରିରେ ପଡ଼ିଛି ସବୁ ବିଲ୍, ଖାତା, କାଗଜପତ୍ର। କେହି କହିବ ସଞ୍ଜୟ ପଣ୍ଡା ଟଙ୍କାଟେ ମାଗିଛି? କିଏ ଜଣେ ଯଦି କହିବ ଯେ ଟଙ୍କାଟେ ମାଗିଛି ଶିବିର ଚାର୍ଜ? ନୋ। ମୁଁ ଜାତକ ଦେଖିବି, ଜାତକ ପଇସା ଦେବ, ତାଠୁ ଅଧିକା ନାହିଁ। ପୂଜା କରିବି, ବ୍ରାହ୍ମଣକୁ ଆଡ଼ଭାନ୍ସ ଦେବାର ଅଛି, ତୁମେ ସେ ପଇସା ପଠେଇବ, ମୁଁ ତମ ବ୍ରାହ୍ମଣକୁ ବୁକ୍ କରିବି। କାହିଁକିନା ବ୍ରାହ୍ମଣର ତୁମ ଜାଗାରେ ବସିକି ନାହିଁ, ବ୍ରାହ୍ମଣ କେଉଁଠି କୋଷ ମୁଡ଼ିଲେ ପେଟ ଭରିବ। ବ୍ରାହ୍ମଣକୁ ପଇସା ଧରିବି, ନନା ଏଇଟା ଆଡ଼ଭାନ୍ସ ରହିଲା, ଏତିକି ତାରିଖ ଦିନ ପୂଜା ହଉ ନ ହଉ ତୁମେ ଆସିକି ଠିଆ ହେବ। ଯେଉଁଠି ଆଡ଼ଭାନ୍ସ ଦେଇଦେଲି, ସେଦିନ ତୁମେ ଯଦି ଲେଟ୍ରେ ଆସିଲ, ପୂଜା ନ କଲ, ବ୍ରାହ୍ମଣକୁ କହି ପଇସା ଫେରା। ବ୍ରାହ୍ମଣ ତ ସେଦିନ କୁଆଡ଼େ ପୂଜା କଲାନି, ମୋ ପାଇଁ ଜଗିକି ବସିଲା। ତମେ ଆସିଲ ଯେତେ ତାରିଖ ଦିନ, ଯଦି ସେଦିନ ତମେ ଲେଟ୍ରେ ପହଞ୍ଚିଲ କିମ୍ବା ସେଦିନ ବ୍ୟବସ୍ଥା ନ କରିପାରିଲ, ତମେ ମାର୍କେଟିଂ କରିବାରେ ହିଁ ସନ୍ଧ୍ୟା କରିଦେଲ, ନନାର ଦୋଷ, ନନାର ଦୋଷ। ନନା ତା ପଇସା ନେବ, ସେ ଯେଉଁ 5-10 ହଜାର କହିଛି ସେ ନେବ, ତାକୁ ହଁ କହିଲେ ବି ନେବ, ନ କହିଲେ ବି ନେବ। ଆଜିର ଡେଟ୍ରେ ଗୋଟେ ମିଡ଼ିଲ୍ ଲେବୁଲ୍ର ବ୍ରାହ୍ମଣ, ଏମିତି ଛୋଟା ଲେଣ୍ଡା ପେଣ୍ଡା ବ୍ରାହ୍ମଣ ଡାକିଦେଲେ ସେ 500 ହଜାର ନେଇଯିବ। କିନ୍ତୁ ଗ୍ରହ ନା ଧଇଲା ମାନେ ନନା ଆଉ ଚୁପ୍ ନାହିଁ। ଏକ ତ କରିବିନି, ଯଦି କରିବି ଏଇଟା ରେଟ୍। ଭାଇ ଆଡ଼ଭାନ୍ସଟା ପକାଇ ଦେଇଥା, ବାକି ଫାଇନାଲ୍ ପରେ କଥାବାର୍ତ୍ତା ଲାଗିବା। ମୋଟେ ଛାଡ଼ିବନି, ଘର ଗେଟ୍ରେ ଆସିକି ବସିବ। ତ ମୁଁ କ'ଣ କରିପାରିବି? ମୁଁ କହିବି ଠିକ୍ ଅଛି, ତୁ ଏତିକି ପଇସା ପଠେଇଦେ, ମୁଁ ନନା ବୁକ୍ କରିଦେବି, ତୁ ଆ କାମ କରିବୁ। ଜଣଙ୍କୁ ଗୋଟେ କାମଟେ ଦେବି, ତମେ ଜଣଙ୍କୁ ଗୋଟେ କାମଟେ ଦେବ। ତମେ ପ୍ରଥମରେ କ'ଣ କରିବ? ସିଏ କ'ଣ ଜାଣିଛି କିମ୍ବା ସିଏ କ'ଣ, ତାକୁ ଯେଉଁ ଯେଉଁଗୁଡ଼ା ଦେଲ ଜାଣିକି ଶିଖିବ, ତେବେ ଲିଙ୍କଟା ଦେବ ନା। ମୁଁ ଏବେ ଲିଙ୍କଟା ଦେବି, କ'ଣ ତାଡ଼ିବ ତା ଭିତରେ ତ ପଶିକି କିଛି ବୁଝିପାରିବନି। ତମେ ଆଗ ତା ବିଷୟରେ ଡାଟାଜ ନେବ ଯେ କେମିତି SEO କରାଯିବ, କେମିତି ବ୍ଲଗ୍ ଲେଖାଯିବ, କେମିତି କରେକ୍ସନ୍ କରାଯିବ। ମୁଁ ପ୍ରଶ୍ନର ଉତ୍ତର ଦେବ, ମୁଁ ତୁମର ତାର ଭିଡ଼ିଓ ବନେଇବି ଯେ ହଁ, ବର୍ତ୍ତମାନ ବୁଝିଲି ଯେ ଏଇ ଲୋକଟାକୁ ମୁଁ ଯଦି ଗୋଟେ ସିକ୍ରେଟ୍ କୋଡ଼୍ଟା ଦେଲି ଏବଂ ସେ ସାଇଟ୍ ଭିତରେ ପଶିଲା ହେଲେ କାମ କରିପାରିବ। ମୁଁ ସେଥିପାଇଁ କହିଲି ଯେ କ'ଣ ନୋଟ୍ ଲେଖିଛ ମୋତେ ଦେଖା, ତା ବିଷୟରେ କେତେ ଚାଷ କରିଛ, କେତେ ପଢ଼ିଛ ଦେଖା। ଏବେ କାଳୁଆ ନନାକୁ କହିଲି, ବାପାରେ ତୋତେ ଷ୍ଟଡି କଲି, ତୁ ଯଦି କେବଳ ୱେବ୍ ଷ୍ଟୋରି ଡିଜାଇନ୍ କରିବୁ ତାହେଲେ ମାସକୁ 3 ଲକ୍ଷ କୁଆଡ଼େ ଯିବନି, ତୁ ବହୁତ ଭଲ ଇଏ ଥମ୍ବନେଲ୍ ବନେଇ ପାରୁଛୁ। ସିଏ ତାର 15ଟା ବାହାନା ଦେଖାଇଲା, ଆପଣ ଜାଣିପାରନ୍ତିନି ଗୁରୁ, ଆପଣ ବୁଝିପାରନ୍ତିନି ଗୁରୁଜୀ, ମୋର ଏମିତି ସେମିତି ସେମିତି ସେମିତି। ଭଲ ଥା, ଖୁସିରେ ରହ। ଏ ତମକୁ କହିଲି ବାବୁରେ, ଏଇ ବିଷୟଟା ଏତିକିଟା ଷ୍ଟଡି କରିବ, ଏତିକିଟା ନୋଟ୍ ଲେଖିବ, ମୁଁ ଯଦି ଫିଲ୍ କରିଦେଲି ଯେ yes, you are fit for my that website, ମୁଁ ତୁମକୁ କମ୍ପ୍ଲିଟ୍ ଦେଇଦେବି। ମୋର ତ ଏମିତି ଲସ୍ରେ ଚାଲିଛି ମୋ ୱେବସାଇଟ୍, ଯଦି ଜଣେ ପ୍ରୋଜେକ୍ଟ କରିଦେଲା, ଭାଇ ନେଇଯା 50% କାଟିକି, ମୁଁ ତ ଖୋଜୁଛି। ଏବେ ତମେ କହିବ ଯେ ମୁଁ ଏଇ କାମରେ ଡାଇଭର୍ଟ ହେଲି, ଏଇ କାମଟା ମୁଣ୍ଡରେ ଯେଉଁମାନେ ପାଣି ବୋହିକି ଯାଆନ୍ତିନି, ରାସ୍ତାରେ କଥା ବି ଲାଗୁଥିବେ, ତା ସହିତ ବି ଯାଉଥିବେ, କିଛି ପଡ଼ିଲେ ଉଠେଇବେ, ଆଉ ପାଣିକୁ ବି ଧ୍ୟାନ ଦେଇଥିବେ। ତ ମୋର ଯଦି କର୍ମ ହେଲା ଯେ ମୁଁ ଏଠି ଚାଷ କରିବି, ତ ମୁଁ ସେଇଟାକୁ ଆଗ ଦେଖିବି, ବାକି ଦୁନିଆ 10ଟାକୁ ପରେ ଦେଖିବି। ତେଣୁ ମୋତେ ମୋର ଲକ୍ଷ୍ୟ ପ୍ରତି ଫୋକସ୍ ରହିବା ଦରକାର ଯେ ମୋର ଏଇଟା ପ୍ରମୁଖ କାମ, ଏଇଟା କରିଲା ପରେ ବାକି କାମ କରିବି। ମୁଁ ଯଦି ଲକ୍ଷ୍ୟରୁ ହଟିଲି ତାହେଲେ ଏଇଟା ବି ହେଲାନି ଆଉ ଏଇଟା ବି ହେଲାନି। ଆଜି ମୋର ୟାଙ୍କର ଗ୍ରହ ଶାନ୍ତିର କୌଣସି ଲକ୍ଷ୍ୟ ନଥିଲା। ମୁଁ ଜାଣିଛି ଖରାଦିନ ପାଣି ସର୍ଟେଜ୍ ହେଇପାରେ, ପ୍ରୋବ୍ଲେମ୍ ହେବ, କିନ୍ତୁ କାନ୍ଦୁଣୁ ମାନ୍ଦୁଣୁ ହେଇକି ଡାକିଲି, ଆଜ୍ଞା ରକ୍ଷା କର, ଆମେ କରିବୁ।
ଏମର୍ଜେନ୍ସି।
ମୁଁ କହିଲି ବାବୁ ଏବେ ତ ଗୁରୁ ବୃହସ୍ପତିଙ୍କର ଏଇଆ ଅବସ୍ଥା ଅଛି। ନାଇଁ ସାର୍, ଆମେ ଯେମିତି ହେଲେ ଯାହା ହେବ ତାଙ୍କ ନିଜ ମୁହଁରେ କହିଲେ, हम कर रहे हैं, फल मिलेगा नहीं मिलेगा हम आपको क्लेम नहीं करेंगे, କର। ତମର ଯିବାର 5 ଦିନ ହେଇନି, 6 ଦିନ ବେଳକୁ ଯଦି ତମେ କହିବ ଆମକୁ ଫଳ କେମିତି ମିଳିଲାନି, ଶନିର କାମ ଅଟେ। ଶନି ହେଲା ସ୍ଲୋଏଷ୍ଟ ପ୍ଲାନେଟ୍, ଡେରିରେ ଦଣ୍ଡ ଦେବ ଆଉ ଯେତେ ରେମେଡି କର ଡେରିରେ ଫଳ ମିଳିବ। ତମେ ଯଦି କହିବ ଯେ ମଙ୍ଗଳ ଭଳିଆ ଚନ୍ଦ୍ରମା ଭଳିଆ ଆଜି ପୂଜା କଲ କାଲି ସକାଳକୁ ଫଳ ମିଳିଯାଉ, ହୁଏନି। ସେସବୁ ଆଶା କରିବନି, ମିଛ କଥା ଅଟେ। ଯିଏ କହିଲା ତା କଥା ବିଶ୍ୱାସ କରିବ।